କଟକ ଖ୍ରୀଷ୍ଟ କଲେଜର ଛାତ୍ର ତୁଷାରଙ୍କର ମୃତ୍ୟୁ ଘଟଣା ଉପରେ ପରଦା ହଟାଇଥିବା ଦାବି କରିଛି ପୋଲିସ। ତୁଷାର ମୃତ୍ୟୁ ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ଦୁଇ ଅଭିଯୁକ୍ତ ହେଉଛନ୍ତି ଦିବ୍ୟରଞ୍ଜନ ବେହେରା ଏବଂ କୌଶଳ ପ୍ରଧାନ। ପୋଲିସର କହିବା ଅନୁସାରେ ପ୍ରେମ ସମ୍ପର୍କକୁ କେନ୍ଦ୍ର କରି ଏହି ହତ୍ୟା ହୋଇଛି। ଦୁଇ ଅଭିଯୁକ୍ତ ପ୍ରେମ ସମ୍ପର୍କକୁ ନେଇ ତୁଷାରଙ୍କୁ ଦୀର୍ଘଦିନ ଧରି ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିଲେ। ଗତ ଅଗଷ୍ଟ 3 ତାରିଖରେ ତୁଷାରଙ୍କର ବାନ୍ଧବୀ ଏବଂ ତାଙ୍କର ବଡ଼ ଭଉଣୀ ତୁଷାରଙ୍କୁ କଟକ ଇଣ୍ଡୋର ଷ୍ଟାଡିୟମ ନିକଟକୁ ଡାକିଥିଲେ। ଏଠାରେ ଦୁଇ ଅଭିଯୁକ୍ତଙ୍କ ସହିତ ମିଶି ନିର୍ଯାତନା ଦେବା ସହିତ ମାଡ଼ ବି ମାରିଥିଲେ। ଏହାପରେ ନିର୍ଯାତନା ସହି ନପାରି ତୁଷାର ନଦୀକୁ ଡେଇଁ ଆତ୍ମହତ୍ୟା କରିଥିବା ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି। ତୁଷାର ଅଗଷ୍ଟ 3 ତାରିଖରେ ମହାନଦୀକୁ ଡେଇଁ ଆତ୍ମହତ୍ୟା କରିଥିଲେ। ଅଗଷ୍ଟ 5 ତାରିଖରେ ତୁଷାରଙ୍କର ମୃତଦେହ ଜୋବ୍ରା ବ୍ୟାରେଜରୁ ମିଳିଥିଲା। ତୁଷାରଙ୍କର ପରିବାର ଲୋକ ଏହା ଏକ ହତ୍ୟା ବୋଲି ଅଭିଯୋଗ କରି ଥାନାରେ ଏତଲା ଦେଇଥିଲେ।
ମାନେ ଗୋଟେ SI PK Das ଗୋଟେ ରିପୋର୍ଟ ଦେଇଥିଲେ ଏବଂ ସେହି ସଂକ୍ରାନ୍ତରେ ଆମର ଜଗତପୁର ଥାନାରେ ଗୋଟେ କେସ୍ ରୁଜୁ କରାଯାଇଥିଲା 15/8 15/9/2021ରେ ଏବଂ ସେଥିରେ ଆମେ ଦୁଇ ଜଣ ଆକ୍ୟୁଜକୁ ଆରେଷ୍ଟ କରିଛୁ, ଯୁବ ଆଲିଆସ୍ ଦିବ୍ୟରଞ୍ଜନ ବେହେରା ଏବଂ କୌଶଳ ପ୍ରଧାନ। ସେମାନଙ୍କୁ ଆରେଷ୍ଟ କରିକିରି ଆଜି କୋର୍ଟ ଫରୱାର୍ଡ଼ କରାହେଇଛି ଏବଂ ତଦନ୍ତ ଚାଲିଛି।